ହ୍ୟାଲୋ ପିଲାମାନେ, ଆଜି ଆମେମାନେ କ୍ଲାସ୍ 4 ଇଂଲିଶର ସେକେଣ୍ଡ ସବଜେକ୍ଟ କରିବା। ତେଣୁ ତୁମେ ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲେସନ୍ 2 ଦେଇଛି କ'ଣ ଦେଖ ପିଲାମାନେ, ଗୋଟେ ରାଇମ୍ ଦେଇଛି। Stand up, wash your face, brush your teeth, comb your hair, see your face in the mirror, sit down, look down. Stand up, wash your face, brush your teeth, comb your hair, see your face in the mirror, sit down, look down. ତାର ଅର୍ଥ କ'ଣ ପିଲାମାନେ ବୁଝ। ଷ୍ଟାଣ୍ଡ ଅପ୍ ମାନେ କ'ଣ ନା ଛିଡ଼ା ହୁଅ। ୱାଶ୍ your face, ତୁମର ମୁହଁ ଧୁଅ। ବ୍ରସ୍ your teeth, ତୁମର ଦାନ୍ତ ଘଷ। କମ୍ your hair ମାନେ ତୁମର ଚୁଟି କୁଣ୍ଡାଅ। See your face in the mirror ମାନେ ତୁମ ମୁହଁକୁ ମିରର୍ ବା ଆଇନାରେ ଦେଖ। ସିଟ୍ ଡାଉନ୍ ମାନେ ବସି ପଡ଼। ଲୁକ୍ ଡାଉନ୍ ମାନେ ତଳକୁ ଚାହଁ। ଏଇଭଳି ଭାବରେ ତୁମେ ରାଇମ୍ଟିକୁ ମନେ ରଖିବ ଏବଂ ବୁଝିବ। ତାପରେ ତଳେ ଦେଇଛି ଦେଖ ପିଲାମାନେ, କହୁଛି each line two or three times where possible. ତୁମେମାନଙ୍କୁ ଦୁଇଥର ହଉ ବା ତିନିଥର, ଯେମିତି ତୁମମାନଙ୍କୁ ସମ୍ଭବ, ତୁମେମାନେ ଏହାକୁ ଲେଖିବ। ସେଇ ଯେଉଁ ରାଇମ୍ଟିକୁ ଏଠି ସବୁ ଲେଖିବ, ସୁନ୍ଦର ଅକ୍ଷର କରିକି ସବୁ ପେନସିଲରେ ଲେଖିବା ପାଇଁ ସେ କହିଛି। ତୁମମାନଙ୍କୁ ମୁଁ ଏଇଠି ପେନ୍ରେ ଲେଖିକି ଦେଖେଇଛି, ତୁମେମାନେ ପେନସିଲରେ ତାକୁ କରିପାରିବ। ତାପରେ ଏଠି ଦେଇଛି ଦେଖ ପିଲାମାନେ, ଡଗ୍ ବିଷୟରେ ଦେଇଛି, କ'ଣ ସବୁ ଲେଖିବ। ଯେମିତି ପୂର୍ବ ଭିଡ଼ିଓରେ କ୍ୟାଟ୍ସ ବିଷୟରେ ଦେଇଥିଲା, ଲେଖିଥିଲ, ଏଠି ଡଗ୍ ବିଷୟରେ ଦେଇଛି। ଡଗ୍ସ ବାର୍କ, କୁକୁରମାନେ ଭୁକନ୍ତି। ତାପରେ କ'ଣ ଦେଇଛି, ଆଉ କ'ଣ ସବୁ ପଏଣ୍ଟ ହେଇପାରିବ ନା dogs are good pets, କୁକୁରମାନେ କ'ଣ ଭଲ ପୋଷା ମାନନ୍ତି ବା ଭଲ ପୋଷା ହୋଇପାରନ୍ତି। Have many shapes, କୁକୁର ବହୁତ ପ୍ରକାରର ଅଛନ୍ତି, ବିଭିନ୍ନ ପ୍ରକାରର। ଲଭ୍ ଇଟିଂ ବୋନ୍, ସେମାନେ କ'ଣ ଖାଇବାକୁ, କଣ୍ଟା ଖାଇବା ପାଇଁ ଭଲ ପାଆନ୍ତି, ହାଡ଼ ଖାଇବାକୁ ଭଲ ପାଆନ୍ତି। Can assist police, କୁକୁରମାନେ ପୋଲିସମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ କରିଥାନ୍ତି। ମ୍ୟାନ୍ସ ବେଷ୍ଟ ଫ୍ରେଣ୍ଡ, କୁକୁର ସବୁବେଳେ ଲୋକମାନଙ୍କର ଭଲ ସାଙ୍ଗ ହୋଇଥାଏ। ଡଗ୍ସ can hunt, ସେମାନେ ଶିକାର କରିପାରନ୍ତି। Dogs are different colour, କୁକୁରମାନେ ବିଭିନ୍ନ କଲର୍ର ଅଛନ୍ତି, ତୁମେମାନେ ଜାଣିଛ। ଏଠି ଦେଖ ସେମିତି ପୋଏମ୍ ଦେଇଛି। Dogs I know have many shapes, some are big, some are small, some are short, some are tall. Poem ମାନେ କ'ଣ ବୁଝ। କୁକୁର, dogs I know, dogs I know ମାନେ କ'ଣ ନା ମୁଁ ଜାଣେ ଯେଉଁ କୁକୁରମାନଙ୍କୁ, ମୁଁ ଯେଉଁ କୁକୁରମାନଙ୍କୁ ଜାଣିଛି। Have many shapes, କେତେ ପ୍ରକାରର ଅଛନ୍ତି ବା ବିଭିନ୍ନ ପ୍ରକାର ଅଛନ୍ତି। ସମ୍ ଆର୍ ବିଗ୍, କିଛି ବଡ଼ ଅଛନ୍ତି। ସମ୍ ଆର୍ ସ୍ମଲ୍, କେତେକ ଛୋଟ ଅଛନ୍ତି। ସମ୍ ଆର୍ ସର୍ଟ, କେତେକ ଗେଡ଼ା ଅଛନ୍ତି। ସମ୍ ଆର୍ ଟଲ୍, କେତେକ ଡେଙ୍ଗା ଅଛନ୍ତି। ଏଇଭଳି ଭାବରେ କୁକୁର ସବୁ ଥିବେ, ତୁମେମାନେ ଦେଖିଥିବ ତୁମେମାନଙ୍କ ଘର ପାଖରେ। ତାପରେ ଦେଖ ପିଲାମାନେ, ଏଠି କୋଶ୍ଚିନ୍ ଆନ୍ସର୍ ଦେଇଛି। The teacher ask the following questions. ତୁମମାନଙ୍କୁ କୋଶ୍ଚିନ୍ କରିବେ, ତୁମେମାନେ ଆନ୍ସର୍ ଦେବ। What is the poem about? ନା ଏଇ ପୋଏମ୍ଟି କାହା ବିଷୟରେ? ଆନ୍ସର୍ ଆରାମସେ ଦେଇଦେବ। This poem is about dogs, କୁକୁରମାନଙ୍କ ବିଷୟରେ। ତା ଡଗ୍ସ have many dash ଦେଇଛି, ସେ ଡ୍ୟାସ୍ ପୂରଣ କରିବ। Shapes, some are dash big ହେବ, ସମ୍ ଆର୍ ସ୍ମଲ୍। ଯଦି ତୁମେମାନେ ରାଇମ୍ଟିକୁ ମୁଖସ୍ଥ କରିଦେଇଥିବ, ତାହେଲେ ତୁମେମାନେ ଏଇ ଡ୍ୟାସ୍ ପୂରଣ ଆରାମସେ କରିପାରିବ। Some are small, some are short, some are tall. ତାପରେ ଏଠି ଦେଖ ପୁଣି ସେମିତି କୋଶ୍ଚିନ୍ ଦେଇଛି। What is the poem about? The poem is about dogs. Answer ଲେଖିଲ, dog have many shapes, some are big, some are small. ସେମିତି ସବୁ ଦେଇଛି, ଡ୍ୟାସ୍ ଦେଇଛି। ତୁମେମାନେ ସେ ରାଇମ୍ ମୁଖସ୍ଥ କଲେ ଡ୍ୟାସ୍କୁ ତୁମେମାନେ ପୂରଣ କରିପାରିବ। ତାପରେ ଏଠି ଦେଖ ପିଲାମାନେ, ଗୋଟେ ରାଇମ୍ ଦେଇଛି, action song. Teddy bear, teddy bear, turn around, teddy bear, teddy bear, touch the ground. ତାହେଲେ କ'ଣ ଏ ଗୀତର ମାନେ ଆଉ ଥରେ ତୁମମାନଙ୍କୁ କହୁଛି ଶୁଣ। Teddy bear, teddy bear, turn around, teddy bear, teddy bear, touch the ground. ତା ଟେଡି ବିୟର ତୁମମାନଙ୍କ ପାଖରେ ଥିବ ଏମିତି ଟେଡି ବିୟର ଦେଖ, କଣ୍ଢେଇ। ତୁମେମାନେ ଏଇ ଟେଡି ବିୟର ଉପରେ ଗୋଟେ ଗୀତ ଦେଇଛି, କ'ଣ ଦେଖ। Teddy bear, teddy bear, turn around ମାନେ କ'ଣ ନା ଟେଡି ବିୟର, ଟେଡି ବିୟର, ଟିକେ ବୁଲି ପଡ଼। Teddy bear, teddy bear, touch the ground ମାନେ କ'ଣ ନା ମାଟିକୁ ଟିକେ ଛୁଅଁ। ଟଚ୍ ଦ ଗ୍ରାଉଣ୍ଡ, ଟଚ୍ ମାନେ ଛୁଇଁବା, ଗ୍ରାଉଣ୍ଡ ମାନେ କ'ଣ ମାଟି।
ତାପରେ ଏଠି ସେମିତି କହିଛି ସେ ରାଇମ୍ଟିକୁ ଲେଖିବା ପାଇଁ। Teddy bear, teddy bear, turn around, teddy bear, teddy bear, touch the ground. ମୁଁ ଏଠି ପେନସିଲ୍ରେ ଲେଖିଛି, ତୁମେମାନେ ବୁଝିପାରୁଥିବ, ନହେଲେ ତୁମେମାନେ ପେନ୍ରେ ଲେଖିବ। ହ୍ୟାଣ୍ଡ ରାଇଟିଂ ଠିକ୍ କରିବାକୁ ଏମିତି ସବୁ ଦେଇଛି, ତୁମେମାନେ ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିକି ଲେଖିବ। ତାପରେ ପୁଣି ଦେଇଛି ଏଠି, "Teddy bear, teddy bear, polish your shoe. Teddy bear, teddy bear, off to school. Teddy bear, teddy bear, polish your shoe. Teddy bear, teddy bear, off to school." ସେ "Teddy bear, teddy bear, polish your shoe" ମାନେ କ'ଣ? ତୁମର ଜୋତାକୁ ପଲିସ୍ କର। "Teddy bear, teddy bear, off to school" ମାନେ ସ୍କୁଲକୁ ଯାଅ। ତେଣୁ ଏ ସୁନ୍ଦର ରାଇମ୍ଟିକୁ ତୁମେମାନେ ମନେ ରଖିଦେବ। ମନେ ରଖି ଆକ୍ସନ୍ ସହକାରେ ବୋଲିବ। ତୁମେମାନେ ପରୀକ୍ଷାରେ ସାର୍ କହିଲେ ତୁମେମାନେ ଆକୁ ବୋଲିପାରିବ। ତାପରେ ଏଠି ଦେଇଛି ଯେମିତି, "Let us copy the poem in a good handwriting, each line two or three times" କହିଛି। ୟାକୁ ସେମିତି ଲେଖିବ। Dogs I know have many shape. Some are big, some are small, some are short, some are tall. ଏ ରାଇମ୍କୁ ତୁମେ ସୁନ୍ଦର ଅକ୍ଷର କରି ପେନସିଲ୍ ହଉ ବା ପେନ୍ ହଉ, ତୁମେମାନେ ଏମିତି ଅକ୍ଷର ଲେଖିବ। ଲେଖିଲେ ତୁମର ଅକ୍ଷର ବହୁତ ସୁନ୍ଦର ହେଇଯିବ। ତେଣୁ ପିଲାମାନେ, ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, keep watching, bye bye, take care.